ସରକାର କରୋନା ସଂକ୍ରମଣକୁ ରୋକିବା ଲାଗି ପ୍ରତିଷେଧକ ଟୀକାର ବ୍ୟବସ୍ଥା କରିଛନ୍ତି। ଏଥିସହ ଟୀକାକରଣର କିଛି ନିୟମ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦିଆଯାଇଥିବା ବେଳେ ଏବେ 45ରୁ 60 ବର୍ଷ ବୟସର ବର୍ଗର ଲୋକମାନଙ୍କୁ ଟୀକାକରଣ କରାଯାଉଛି। ତେଣୁ ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବହୁ ଦୂର ଦୂରାନ୍ତରୁ ପ୍ରତିଷେଧକ ଟୀକା ନେବା ପାଇଁ ସହସ୍ରାଧିକ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଲୋକେ ଟୀକାଦାନ କେନ୍ଦ୍ର ଖୋଲିବାର ବହୁ ସମୟ ପୂର୍ବରୁ ଆସି ଧାଡ଼ିରେ ଛିଡ଼ା ହେଉଥିବା ନଜରକୁ ଆସୁଛି। ଖୋଲା ଆକାଶ ତଳେ ଖରାରେ ଦୀର୍ଘ ସମୟ ଧରି ଠିଆ ହେବା ସମ୍ଭବ ହେଉନଥିବାରୁ କିଏ ନିଜର ଜୋତାକୁ ତ ଆଉ କିଏ ନିଜ ପାଣି ବୋତଲକୁ ଧାଡ଼ିରେ ଥୋଇ ଛାଇ ସ୍ଥାନରେ ଆଶ୍ରୟ ନେଉଥିବା ନଜରକୁ ଆସିଛି। ଏଥିସହ ସରକାରଙ୍କ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଟୀକା କେନ୍ଦ୍ର ଖୋଲାଯାଉଥିବା ଅଭିଯୋଗ ଆଣିଛନ୍ତି ଟୀକା ନେବା ପାଇଁ ଆସୁଥିବା ବ୍ୟକ୍ତିମାନେ।
7ଟାରୁ ଲାଇନ୍ ଦେଇକି ଛିଡ଼ା ହେଇଛୁ ଏପର୍ଯ୍ୟନ୍ତ ଟୀକା ନେବା ପାଇଁ, ଏ ପର୍ଯ୍ୟନ୍ତ ବି ଲାଇନ୍ ତାଙ୍କର ପଡ଼ିନି। ଯେଉଁଠିକି ଏତେ ଅବ୍ୟବସ୍ଥା ଯେ ଏଠି ଗୋଟିଏ ଅପରେଟର କରୁଛି, ସେ ଅପରେଟର ପାଖରେ ଏଣ୍ଟ୍ରି କରିବା ପାଇଁ ଜଣ ଲୋକକୁ ଛାଡ଼ିବା ପାଇଁ 5 ମିନିଟ୍ ସମୟ ନେଉଛି। ତାପରେ କ'ଣ ହେଉଛି କି ଆପଣଙ୍କର ବୟୋଜ୍ୟେଷ୍ଠ ଲୋକଙ୍କୁ ଏମିତି ଗୋଟେ ଲାଇନ୍ରେ ନେଉଛନ୍ତି ଯେ ମାନେ ଭେଣ୍ଟିଲେଟର ମାନେ କିଛି ହାୱା ପବନ କିଛି ନାହିଁ, ଯେଉଁଠି ମାନେ ଲମ୍ବା ଲାଇନ୍ରେ ଅଛନ୍ତି। ଏଇଭଳିଆ ଅବ୍ୟବସ୍ଥାରେ ଚାଲିଛି। ଗୋଷ୍ଠୀ ଏଠିକାର ଯିଏ ଅଛନ୍ତି ଇନଚାର୍ଜ, ସେ ଅଛନ୍ତି ଏସି ରୁମ୍ ଭିତରେ। ତାଙ୍କୁ ଦୁଇଥର ରିକ୍ୱେଷ୍ଟ କଲା ପରେ ବି ତାପରେ ବି ଫଳ ମିଳିଲାନି। ତୃତୀୟ ଥର ଚାରିଥର ଗ୍ୟାଦରିଂ ହେଇ 5-7 ଜଣ ଗଲା ପରେ ଯାଇକିନି ସେ ପଠେଇଲେ ଆଉ ଜଣେ ଅପରେଟର। ତ ଟିକେ ସ୍ପିଡ଼ ଚାଲିବା ଭିତରେ ବର୍ତ୍ତମାନ ଅସୁବିଧା କ'ଣ ହେଇଛି, 12ଟା ସମୟ ହେଇଗଲାଣି। 7ଟାରେ କ'ଣ ଷ୍ଟାର୍ଟ ହେବାର ଥିଲା, ସମସ୍ତେ ଆସିଛନ୍ତି 5ଟା ସମୟରୁ ଆସିଛନ୍ତି, ଲାଇନ୍ ଦେଇଛନ୍ତି, କିନ୍ତୁ ଏଠି 12ଟାରେ 7ଟା ନ ନେଇକି ଫେରିବା ସମୟ ହେଲାଣି ଯେ କହୁଛନ୍ତି ବନ୍ଦ କରିଦେବେ। ଏ କେମିତି ପ୍ରକାର କଥା? ଆମେ ଚାହୁଁଛୁ ଏଟାକୁ ଟିକେ ଏକ୍ସଟେଣ୍ଡ କରାଯାଉ। ଯେମିତି 8ଟା ଟାଇମ୍ ଦେଇଥିଲେ, ଷ୍ଟାର୍ଟ କଲେ 9ଟା। ଏବେ ଯଦି 9ଟାରୁ ଷ୍ଟାର୍ଟ ହେଇଛି ତ ଅଧାଅଧି 1 ପର୍ଯ୍ୟନ୍ତ ଚାଲୁ। ଆମେ ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ ସିଡିଏମ୍କୁ କୁହନ୍ତୁ ଯେ ଏଇଟାକୁ ଏକ୍ସଟେଣ୍ଡ କରିକିନି 1 ପର୍ଯ୍ୟନ୍ତ କରନ୍ତୁ, ଯାହାକି ଏ ବୟସ୍କ ଲୋକ ଆପଣ ଦେଖିବେ ଏତେ କଷ୍ଟରେ ଛିଡ଼ା ହେଇକା ଯାଇକିନି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯାଇକିନି ଫେରିବେ, ଏଇଟା କି ପ୍ରକାର ମାନବିକତା?
ନିୟମ ଅନୁଯାୟୀ ପ୍ରତିଦିନ 400 ଟୀକା ଦେବାର ବ୍ୟବସ୍ଥା ଥିବାବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆଶାୟୀଙ୍କ ଭିଡ଼ ଜମୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ଆସିଥିଲି ମିସେସଙ୍କର ଟୀକା ନେବା ପାଇଁ, କିନ୍ତୁ ସିଏ 7ଟା ବେଳୁ ଆସିଲେଣି। 8ଟା ବେଳୁ ଆରମ୍ଭ ହେବା କଥା, ଆଗରୁ ପ୍ରୋଗ୍ରାମ୍ ଥିଲା 8ଟାରୁ 12ଟା। ଆମେ 7ଟା ବେଳେ ପହଞ୍ଚିଲୁ, କିନ୍ତୁ ସିଏ ଆରମ୍ଭ କଲେ 9ଟା ପରେ ଆରମ୍ଭ କଲେ ଟୀକା। କିନ୍ତୁ ବର୍ତ୍ତମାନ କହୁଛନ୍ତି ତାଙ୍କର ଲାଇନ୍ ପଡ଼ିନି, 12ଟାରେ ବନ୍ଦ କରିଦେବେ କହୁଛନ୍ତି। ଯଦି ସେମାନେ 8ଟାରୁ 12ଟା ପ୍ରୋଗ୍ରାମ୍ ଦେଇଥାନ୍ତେ, ତାହେଲେ ବନ୍ଦ କରିବେ, 4 ଘଣ୍ଟା ତ କମ୍ ସେ କମ୍ ଚଲେଇବେ। ଆଉ ଯେଉଁ ଏରିଆ ଭିତରେ ସେଇଟା ଲାଇନ୍ଟା ହେଇଛି, ଏତେ କଞ୍ଜେଷ୍ଟେଡ଼ ଏରିଆ ଭିତରେ ଲାଇନ୍ ହେଇଛି, ଯାହାକୁ କରୋନା ନ ହେଇଥିବ ବି ସେ ସେଇ ଲାଇନ୍ ଭିତରେ କରୋନା ହେଇଯିବ। ଏଇ ଅବ୍ୟବସ୍ଥାଟା କେମିତି ଦୂର କରନ୍ତୁ, ମୁଁ ସିଡିଏମ୍କୁ ସେଇଟା ଜଣାଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।